ମୁଁ ତୁମ ସ୍ୱାମୀ ନୁହଁ। ତମେ ମତେ ସ୍ୱାମୀ ସ୍ୱାମୀ ଡାକିଲେ କଣ ହବ? ପତିବ୍ରତାର ମଣିର ମୁହି ସ୍ୱାମୀ ବିଟପିଙ୍କର ନୁହଇ। ଆଉ ଦେଖାଶୁଣା ଭକ୍ତି ଯେମାନେ କରନ୍ତି ମତେ ସେ ପାଇବେ କାହିଁ। ମୃଗୁଣୀର ସେତେବେଳେ ପରୀକ୍ଷା ହେଇଥିଲା, ବିପଦ ବେଳରେ ତମେ କେମିତି ଭକ୍ତି କରିବ ସେଇଟା ପରୀକ୍ଷାର ସ୍ଥାନ। ତମେ ଯେତେ ଭଜନ ଗା, ଯେତେ ପୂଜା କର, ଯେତେ ଜପ କର, ବିପଦ ଯେତେବେଳେ ଆସିଯିବ ତମ ଭକ୍ତି ସେଠି ରକ୍ଷା କରୁଛି କି ନାହିଁ ପରୀକ୍ଷା ହଉ। ତମ ଭକ୍ତିର ପରୀକ୍ଷା କେନ୍ଦ୍ର। ତେଣୁ ସାଧୁ ହଉ ବା ଭକ୍ତ ହୁଅ, ବିପଦ କେନ୍ଦ୍ରସ୍ଥଳ ହଉଛି ପରୀକ୍ଷା। ବିପଦ ହଉଛି ତା ପରୀକ୍ଷାର ସ୍ଥଳ। ଯଦି ତମ ବିପଦ ନାହିଁ ଆସିନି, ତାହେଲେ ତମ ଡାଏରୀ ଓଲଟା ହେଇନି, ତମ ଜୀବନର ଫର୍ଦ୍ଦ ଆଡ଼େଇ ନାହାନ୍ତି। କେବଳ ପରୀକ୍ଷା କରିବ ଗୁଡ଼ିଏ, ଆଉ ମତେ ତ କଳପେ ତୁମକୁ ଘଡ଼ିଏ। ଠାକୁର ଖାଲି ଟିକେ ଦେଖି ଦିଅନ୍ତୁ, ଦେଖିଦେବା ଭିତରେ ସେ ଟିକେ ଖାଲି ପରୀକ୍ଷା କରିଦିଅନ୍ତୁ, ତମ ଭଜନର ସୁଆଙ୍ଗ ଛାଡ଼ିଯିବ। କେତେ ଲୁହ ଗଡ଼େଇକି ଗାଇଥିଲ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ସବୁ କାଢି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। କାଙ୍ଗାଳ କରିଦେବା କଥାଟା କେତେ ବଡ କଥା, ଭିକାରୀ କରିଦେବା। ଯିଏକି ଥିଲେ ଛତ୍ରପତି ରାଜା ଶିବାଜୀ, ରାମଦାସ ଗୁରୁଙ୍କର ଯେ ଶିଷ୍ୟ, ମନ ଭିତରେ ଗୋଟେ ଗର୍ବ ଥିଲା, ମୋ ରାଜ୍ୟରେ ଭିକାରୀ ରହିବେ ନାହିଁ, ବେକାରୀ ରହିବେ ନାହିଁ, ସମସ୍ତଙ୍କୁ ସମତା ମୁଁ କରିଦେବି। ଠାକୁର ଅଭିରାମ କହିଲେ, ଆଇନ କରିକି କିଏ କୋଉଠି ସମତା କରିସାରିଲାଣି? ଗୋଟେ ଘର ଭିତରେ ସମତା ରହୁଛି, ଆଇନ ଦ୍ଵାରା ସମତା ହେଇପାରିବ? ରାଜା ମନ ଭିତରେ ଭାବିଲେ, ମୋ ରାଜ୍ୟ ସାରା କାହାକୁ ଭିକାରୀ ରଖିବେନି କି ବେକାରୀ ରଖିବେନି, ସବୁ ସମସ୍ତଙ୍କୁ। ଆଜିକାଲି ଯେମିତି ଅନାହାରରେ ଲୋକ ମରୁଥିଲେ, ସରକାର ଆମର ଟଙ୍କିକିଆ ଚାଉଳ ଘୋଷଣା କଲେ, କେହି ଅଭାବରେ ଅନାଟନରେ ମରିବେନି, ଯେମିତି ଗୋଟେ ରହିଲା ଭୋକରେ ତ ମରିବେନି ଲୋକ, ସେମିତି ରାଜା ଛତ୍ରପତି ଶିବାଜୀ କହିଲେ, ମୋ ରାଜ୍ୟରେ ଭିକାରୀ ରହିବେନି, ଯଦି କେହି ଭିକ୍ଷା ମାଗେ ତାକୁ ମୋ ପାଖକୁ ଧରି ଆଣିବ, ମୁଁ ତାକୁ ଦଣ୍ଡ ଦେବି। ନିଜର ଗୁରୁଦେବ ଭିକ୍ଷା ମାଗୁଛନ୍ତି ରାମଦାସ, ନିଜ ଦ୍ୱାର ଦେଶରେ ଆସି ଭିକ୍ଷା ମାଗିଲେ। ରାଜାଙ୍କ କାନରେ ପଡିଗଲା, କହିଲେ ମୁଁ ଯାହାକୁ ଘୋଷଣା କରିଥିଲି ମୋରି ଦ୍ୱାରରେ ସେଇଟା ଘଟୁଛି, ପୁଣି ମୋ ଦ୍ୱାରା ଭିକାରୀ, ଧରି ଆଣେ ସେ ଭିକାରୀ କିଏ ସେ? କହିଲେ ନାଇଁ ନାଇଁ, ମୁଁ ନିଜେ ଯାଏ। ଆସିକି ଦେଖିଲେ ନିଜର ଗୁରୁଦେବ। କଣ କରିବେ, ଯୋଉ ରାଗ ଥିଲା, ଯୋଉ କ୍ରୋଧ ଥିଲା, ଯୋଉ ଦଣ୍ଡ ଦେବାର ଉଦ୍ଦେଶ୍ୟ ଥିଲା, ସାଙ୍ଗେ ସାଙ୍ଗେ ଅନୁତାପରେ ପରିଣତ ହେଇଗଲା। ସାଙ୍ଗେ ସାଙ୍ଗେ ଭଗବାନ ପାଦରେ ଶରଣ ପଶିଗଲେ। କହିଲେ ଗୁରୁଦେବ, ମୋର ଆଜି ପର୍ଯ୍ୟନ୍ତ ଶାସନରେ ମୋର ଭୁଲ ରହିଗଲା, ମୋ ବିଚାରରେ ଭୁଲ ରହିଗଲା, ମୋର ଭାବନାରେ ଭୁଲ ରହିଗଲା, ମୋ ଗୁରୁଦେବଙ୍କର ଟିକେ ଇଚ୍ଛା ବି ମୁଁ ପୂର୍ଣ୍ଣ କରିପାରିନି। ଏତେ ବଡ କାମ ମୁଁ କରୁଛି, ହେଲେ ମୋ ଗୁରୁଦେବଙ୍କର ଇଚ୍ଛାକୁ ମୁଁ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ କରିପାରିନି। ଏଇଟା ମୋ ଇଚ୍ଛାରେ ମୁଁ କରୁଥିଲି, ହେଲେ ଆପଣ ଭିକ୍ଷା ମାଗୁଛନ୍ତି, କୁହନ୍ତୁ ଆପଣଙ୍କୁ କଣ ଦରକାର, ମୁଁ ଆପଣଙ୍କୁ ସବୁ ଦେଇଦେବି, ଏ ଶିର କମଳ ସହ ଆପଣଙ୍କୁ ମୁଁ ଅର୍ପଣ କରିଦେଇପାରେ। ଗୁରୁଦେବ କହିଲେ ପାରିବ, ନିଜକୁ ପ୍ରସ୍ତୁତ କରିନିଅ, ଧର ଏ ଝୁଲା। ଧରେଇଦେଲେ ଝୁଲା ହାତରେ, ରାଜାଙ୍କ ହାତରେ। ଅବିଳମ୍ବେ ଅବିଚାରରେ ବିନା ଦ୍ୱିଧାରେ ଧରି ପକେଇଲେ ଝୁଲା। ଭିକାରୀ ହେଇକି ତମେ ଆଜି ଭିକ୍ଷା କରିବାକୁ ଯିବ। ଏ ଭିକାରୀ କଥାରେ ଠାକୁର ଗୋଟେ ଭଜନ ଲେଖିଛନ୍ତି। ଆରେ ଭିକାରୀ ସୂତ୍ରରେ ଶିକାରକୁ କର, ଭିକାରୀ ସୂତ୍ରରେ ଶିକାରକୁ କରି ଆକାଶ ହୃଦୟ ଡାକ, ଆକାଶ ହୃଦୟ ଡାକ, ଭାବ ଘରେ ରହି ଭକ୍ତିରେ ଡାକିଲେ, ଭାବ ଘରେ ରହି ଭକ୍ତିରେ ଡାକିଲେ, ଶ୍ରଦ୍ଧାରେ ଡାକିଲେ ଆସୀନ କରିବେ କାଖରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ସୁଖ, ଶ୍ୟାମ ପ୍ରେମ ବଡ଼ ସୁଖ। ସେହି ପ୍ରଭୁ ଆସି ଜନ୍ମ ହୋଇଲେଣି ସରସ୍ୱତୀ ନଦୀ ପାଖ, ସରସ୍ୱତୀ ନଦୀ ପାଖ। 800 ଭକ୍ତ ଧରି ନ ଖେଳିବେ, 800 ଭକ୍ତ ଧରି ନ ଖେଳିବେ, ଯା କର୍ମ ନଥିବ ବାଙ୍କ ରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ସୁଖ ରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ସୁଖ। ଆକାଶ ବିଶାଳ, ଆକାଶ ଶୂନ୍ୟ, ତମ ହୃଦୟକୁ କରିଦିଅ ବିଶାଳ, ହୃଦୟକୁ କରିଦିଅ ଶୂନ୍ୟ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ଦାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ହେ କାଢ଼ି ନିଅ ଆହେ ଦୀନ ବାନ୍ଧବ, ଆପଣାର କରି ନିଅ, ଆପଣାର କରି ନିଅ। ଗାଉଥିଲେ ଠାକୁର ତାକୁ ଟିକେ ପରୀକ୍ଷା କରିଦେବେ। ଟିକେ ପରୀକ୍ଷା କରନ୍ତୁ ତ, ଯାହା ତୁମେ କହୁଥିଲ ତା ବିପରୀତ ମାଗିବ। ତା ମାନେ ତମ ଭିତରେ ଉଦ୍ଦେଶ୍ୟ ଅଲଗା, ଗାଉଛ ଗୋଟେ ପ୍ରକାର, ଗାଉଛ ନିଷ୍କାମର ଭଜନ, କରୁଛ ସକାମର କାମ, ସକାମର ଲକ୍ଷ୍ୟ, କାମନା ପୂର୍ଣ୍ଣ ହେଲାନି, ମନରେ ଦୁଃଖ, ତାହେଲେ ସିଏ କି ଭଜନ? ମା ଆମର ଦମୟନ୍ତୀ ମାଙ୍କୁ ତ ସନ୍ନ୍ୟାସିନୀ କରିଦେଲେ, ପାଠ ତ ପଢିନାହାନ୍ତି ଠାକୁରଙ୍କ ଧର୍ମରେ, କାହା ଧନୀ ଗର୍ବ, ଧନୀ ଗରିବ, ଉଚ୍ଚ ନୀଚ ଆଉ ମୂର୍ଖ ପଣ୍ଡିତ ଭିତରେ ଏ ଧାମରେ ସମସ୍ତଙ୍କୁ ସମାନ। ତମମାନେ କେତେ ଡନଲପ ଗତିରେ ଏସି ଘରେ ଶୋଇଥିବ, କିନ୍ତୁ ଏଠି ସେ ସୁବିଧା ଅଛି, ଏଠି ସମସ୍ତଙ୍କୁ ସମାନ। ଆନନ୍ଦ ବଜାର ଖୋଲା ହେଇଛି, ସମସ୍ତେ ସେଠି ଯିବେ ନା ଏଠି ଯୋଡ଼େ କାଉଣ୍ଟର ଅଛି। ମୁଁ ମଝିରେ କହିଥିଲି ଥରେ ଗୋଷ୍ଠୀରେ, ମୁଁ କହିଲି ଆମର ଯୋଉ ଭିଆଇପି ଭକ୍ତ କିମ୍ବା ଧନୀ ଶ୍ରେଣୀର ଯୋଉମାନେ ଅଧିକ ଅର୍ଥ ଅନୁଦାନ ଅବଦାନ ରହୁଛି, ସେମାନେ ପଛରେ ଆସୁଛନ୍ତି, ନା ତାଙ୍କ ପାଇଁ ପଟି ରହୁଛି, ନା ଘର ରହୁଛି, ନା ଖାଇବା ପାଇଁ ସୁବିଧା ରହୁଛି। ଏଇଟା ଗୋଟେ କିଛି ସୁବିଧା ଦର୍ଶନ ପାଇଁ ଗୋଟିଏ ଲାଇନ। ଅନ୍ୟ ଆଡେ ଅଛି ଶୁଳ୍କ ଦେବ, ଏଇଟା ଗୋଟେ ଫ୍ରି ଦର୍ଶନ, ଗୋଟେ ଟଙ୍କା ଦେବା ଦର୍ଶନ। ଏଇଟା 200 ଟଙ୍କା ଯିଏ ଦେବ ସିଧା ଯିବ, ପରିମାଣ ଗୋଟେ ରଖା ହେଇଥିବ। ମଧ୍ୟମ ଶ୍ରେଣୀ, ଉତ୍ତମ ଶ୍ରେଣୀ, ଅଧମ ଶ୍ରେଣୀର ଭକ୍ତ। ଏମିତିକି ଆମେ ଅଧମ ତ ଆମେ ଲାଇନରେ ଯିବୁ, ଘଣ୍ଟା ଘଣ୍ଟା ଠିଆ ହବୁ। ଆଉ ଯିଏ ଅଧିକ ପଇସା ଦେଇଦେଲା ସେ ବଡ ଭକ୍ତ, ସିଏ ଆଗ ଯାଇକି ଦର୍ଶନ କରିଦେବ। ବିଭିନ୍ନ ଧର୍ମ ଶ୍ରେଣୀ ମାନଙ୍କରେ ଆମେ ବହୁତ ପିଛା ଦେଖିକି ଆଇଛୁ, ଏଠି ତା ନାହିଁ, ସେ ସୁବିଧା ନାହିଁ। ମୁଁ କହିଲି ଆଜ୍ଞା ଗୋଟେ କାଉଣ୍ଟରରେ ଏଠି ପାଉନି, ବୁଢା ଲୋକମାନେ ଖାଇପାରୁନାହାନ୍ତି, ଧନୀ ଲୋକମାନେ ଯାଇପାରୁନାହାନ୍ତି, ବଡ ଅସୁବିଧା। ଆମେ ଗୋଟେ କିଛି ଖାଦ୍ୟ ବିକ୍ରିର ବ୍ୟବସ୍ଥା କଲେ ହୁଅନ୍ତା। 10 ଟଙ୍କା କି 15 ଟଙ୍କା, ମାନେ ସେଟା ବିକ୍ରିକି ପାଇବନି, ସେମାନଙ୍କ ପାଖରେ ଖର୍ଚ୍ଚ ବି ପାଇବନି, ସେମାନେ କିଣିକି ଖାଇଦେବେ, କାରଣ ଯିବେନି। କହିଲେ ତୁ ଭାତ ବିକିକି ଏଠି ପଇସା ରୋଜଗାର କରିବ? ଠାକୁରଙ୍କ ପରମ୍ପରା ନାହିଁ। ଯାହା ଠାକୁର କରିଛନ୍ତି ତାହା ହିଁ ଏଠି ହଉଛି। ଠାକୁର ଥିବାବେଳେ ଯାହା, ଏବେ ତାହା, କିଛି ପରିବର୍ତ୍ତନ ନାହିଁ। ଯୁଗାନୁସାରେ ଠାକୁର କହିଥିଲେ ଯେ ତୁମେ ମୋର ପ୍ରଚାର କରିବ, ମୋର ଡିଣ୍ଡିମା ପିଟିକି ଡାକିବ ମତେ, ମୁଁ ଭଗବାନ ଭଗବାନ ସବୁ ଆସିବେ ଦର୍ଶନ କରିବା ପାଇଁ। ଇଏ ସବୁ ସମ୍ଭବ ନୁହଁ। ସୂର୍ଯ୍ୟ ଉଦୟ ହେଲେ ତା ପରିପ୍ରକାଶ ସେ ଆପେ କରିବ, ତମେ କଣ କରିବ? ସିଏ ଅସୀମ, ତାକୁ କିଏ ବର୍ଣ୍ଣନା କରିପାରିବ? କିଏ ତା କଥାରେ କହିପାରିବ? କହିଲା କିଏ ଅବା କହି ପାରିବ ନରତନୁକୁ ବହି, କିଏ ଅବା କହି ପାରିବ ଧରି ନରତନୁକୁ, ଯିଏ ଅବା କହି ପାରୁଛି ତୋର ଦୟା ତାହାକୁ। କହିଲେ ଯନ୍ତ୍ର ଗୁଡ଼ିଏ ସେ ତିଆରି କରିଛନ୍ତି, ଯେତେବେଳେ ଚାହୁଁଛନ୍ତି ଓଟା ବଜେଇ ଦଉଛନ୍ତି।
ସେ ଯନ୍ତ୍ର ଆପେ ବାଜି ପାରିବ କି? ତେଣୁ ସବୁ ଯନ୍ତ୍ର ତାଙ୍କର ସିଏ ତିଆରି କରି ରଖିଛନ୍ତି। କେତେବେଳେ କାହାକୁ ବଜେଇବେ, କାହାର କୋଉ ସମୟ ହବ, ଅନେକ ପୁରାଣ ଶାସ୍ତ୍ର ଥୁଆ ହେଇଛି, ଜଣେ ମାତ୍ର ପଢିବ, କେତେବେଳେ କୋଉଟା ପଢିବ, ତା ସ୍ୱାଦ ପାଇଁ ସେ ତା ରୁଚି ଅନୁସାରେ ଅନେକ ଖାଦ୍ୟ ଥୁଆ ହେଇଛି, ସେ କୋଉଟାକୁ ଗ୍ରହଣ କରିବ। ସେମିତି ଭକ୍ତ ଭିତରେ ଆଜି କାହାକୁ କୃପା ହବ, କାହାକୁ ସେ ଡାକିବେ, ତାଙ୍କ ଇଚ୍ଛା। କହିଲେ ପ୍ରଥମ କୃପା ହେଲା ଭଗବାନଙ୍କ ଦର୍ଶନ କୃପା। ଭଗବାନଙ୍କ ଦର୍ଶନ, ଯିଏ ଭଗବାନ କୃପା କରନ୍ତି ତାକୁ ଦର୍ଶନ ଦିଅନ୍ତି। ଦ୍ୱିତୀୟ କୃପା ହେଲା ଦର୍ଶନ ସିନା ହେଲା, ହେଲେ ରସଗୋଲାଟା ମୁଁ ଦେଖିଦେଲି, ହେଲେ ଆସିବା ପାଟି ପର୍ଯ୍ୟନ୍ତ ଆସିବାକୁ ତ ହେଲେ ଯାଇକି କ୍ଷୁଧା ମରିବ। କ୍ଷୁଧା ବଢିଗଲା, ଖାଦ୍ୟ ଦେଖିଲା ପରେ କ୍ଷୁଧା ବଢିଗଲା, କିନ୍ତୁ କ୍ଷୁଧା ମଲାନି। କ୍ଷୁଧା କେତେବେଳେ ମରିବ? ଯେତେବେଳେ ସେ ସ୍ପର୍ଶ କରିବେ। ମନ ଭିତରେ ଅଭିମାନ ମୋର ଥରେ ଆସିଥିଲା ସେବାରେ, ବାଲେଶ୍ୱର ମୁଁ ଯାଇଛି ଭିକ୍ଷା କରି କରି ସଂଗ୍ରହ କରିକି, ରାତି ବାଟରେ ଗାଡି ଖରାପ, ଖାଇବା ପିଇବା ନାହିଁ, ଧାମରେ ପହଞ୍ଚିଲା ବେଳକୁ ନା ଘର ଆମ ପାଇଁ ଅଛି ନା ଖାଇବା ପାଇଁ ଆଉ ଅନ୍ନ ଅଛି। ଜଣେ ପିଲା ଆସୁଛି, କିଛି ନାହିଁ, 8ଟା ପରେ ଆଚାର୍ଯ୍ୟ ଆମର ଯୋଉ ଅର୍ଜୁନ ବାବା ଥିଲେ, ସିଏ ଆଣିକି ତାଙ୍କ ରୁମରେ ରଖିଦେଇଛନ୍ତି। ସେ ଯୋଉ ଖାଦ୍ୟ ରଖିଛନ୍ତି, ସେ ଯୋଉ ଭୋକ ତ ମରିଗଲା, କିନ୍ତୁ ମନ ଭିତରେ ରହିଲା ଆମେ ଏତେ ଖଟିକି ଆସୁଛୁ, ଏତେ ପରିଶ୍ରମ କରିକି ଆସୁଛୁ, କିନ୍ତୁ ଆମ ପାଇଁ ଏତିକିଟା ସୁବିଧା ନାହିଁ, ଅଶାନ୍ତି ଆମେ ରହୁଛୁ। ସେତିକି ବେଳେ ଅନ୍ତର କଥା ଜାଣି ପକେଇଲେ ସେ, କହିଲେ ପିଲାମାନେ ଆମର କେତେ କଷ୍ଟରେ, ନାଇଁ ନାଇଁ କହିବାନି, ଦୁଃଖ ଆସୁଛି। ସେତିକି କହିକି କହିଲା ପରେ ଦୁଃଖ କାହିଁକି ଆସିଲା ନା ମୁଁ ଭାବିଲି ବୋଲି ସେ କହିଦେଲେ, ନ ଭାବିଥିଲେ ସେ କହିଥାନ୍ତେ କି? ସେତିକି ମନ ବୁଝିଗଲା। ମାନେ ଭଗବାନ ଯେତେବେଳେ କହିଦେବେ ନିଜ ମୁଖରେ ଯେ ମୋର ଗୋଟେ ଭକ୍ତଟେ ଆଶ୍ରୟ କରିଥିଲା, ଆସିଥିଲା, ସୁବିଧା ପାଇପାରିଲାନି, ମୁଁ ତାକୁ ରକ୍ଷା କରିପାରିଲିନି, ସେ ଭାସିଗଲା, ଏତିକି କହିଦେଲେ ତାର ପୁରିଯିବ ମନୋରଥ। ଭକ୍ତ ସେତିକି ତ ଭଜନରେ ଗାଏ ନା, କଣ କୁହେ? କେତେ ଡାକିବି କାହ୍ନୁ କାହ୍ନୁ ବୋଲି, ନାବେ ବସାଇ ଦେଲ ମତେ ପେଲି, କେତେ ଡାକିବି କାହ୍ନୁ କାହ୍ନୁ ବୋଲି। ମୁଁ ସିନା ଦୀକ୍ଷାଟା ନେଇଗଲି, ହେଲେ ଦୀକ୍ଷାର ମର୍ମ ବୁଝିପାରିଲିନି, ଠାକୁରଙ୍କ ଶାସ୍ତ୍ରର ଅର୍ଥ ବୁଝିପାରିଲିନି। କିଏ କହିବ? ଯିଏ ମତେ ଦେଲେ ସିଏ ଜାଣିନାହାନ୍ତି। କଣ ଜାଣିଛନ୍ତି ନା କେବଳ ଠାକୁରଙ୍କ ସୂତ୍ର, ଦର୍ଶନ କରିବାର ସୂତ୍ର, ତାଙ୍କୁ ସମର୍ପଣ କରିବାର ସୂତ୍ର, ତାଙ୍କୁ ଡାକିବାର ସୂତ୍ର, ଏ ସୂତ୍ର କହିଛନ୍ତି। ହେଲେ ଏତେ ସ୍ତୋତ୍ର ଲେଖା ହେଇଛି, ତାର ସୂତ୍ର ଜାଣିନାହାନ୍ତି। କଣ ସେ ସ୍ତୋତ୍ର ଠାକୁର ଯୋଉ ଲେଖିଛନ୍ତି? ଆରେ ରସ ନାମ ରୂପ ଗୋଲା ହାଟ ଗଲେ ଦେଇ, ସହସ୍ର ଦଳ କମଳେ ଦେଖି ରୂପ ନାହିଁ, ଆଖି ବଲାକି କେକି ଚନ୍ଦ୍ରିକାରେ, ଭକ୍ତିରେ ପ୍ରେମରେ ଅଣ ସାଧନରେ କର୍ମ କର ବସି ଗୁରୁଆରେ ସରେ। ଗୁରୁଙ୍କୁ ଏଇଟା ଟିକେ ଅଡୁଆ ହବ, ଦେଖିଲେ ନାଇଁ ନାଇଁ ଏଇଟା ଯଦି କୁହାଯିବ ଇଏ ଆଉ କିଛି କରିବନି, ଏ ତ ଧ୍ୟାନରେ ବସିବ, ଆଉ ରୋଷେଇ କେମିତି ହବ, ଠାକୁର ପୂଜା କେମିତି ହବ, ବଜାରକୁ କିଏ ଯିବ, ଏସବୁ ଆଉ ଦରକାର ନାହିଁ। ମୁଁ କହିଲି ବାବା ଏଇଟା କେମିତି କଣ? ମତେ କହିଲେ ବେଦ ହାଣ୍ଡି ଘାଣ୍ଟୁଥିବୁ ନା, ମୁଁ ତ ଅନେଇକି ବଇଥିଲି ସୁଯୋଗ, ଡିବିରୁ ତେଲ ସରିଯିବ ବେଶୀ ସମୟ ପଡିଲେ, ଏଇଟା ମୁଁ ଜାଣିଛି, କିନ୍ତୁ ମୋର ଲାଭ ସିନା ପଡିଲେ ବାବାଙ୍କର କଣ ଲାଭ, ତାଙ୍କର କ୍ଷତି, ତେଲ ସରିବ ନା ନାଇଁ? ଆଉ ମୁଁ ଯଦି ବହି ପଢିବି ଘଣ୍ଟା ଘଣ୍ଟା, ସେପଟେ ସେବା କେମିତି ହବ? ତେଣୁ କହିଲେ ତୁ ବେଦ ହାଣ୍ଡିକି ଘାଣ୍ଟୁଥିବୁ ନା ରସ ଖାଇବୁ? ମୁଁ କହିଲି ହଁ ବାବା, ଯାହା କହିଲେ ପୁରା ଠିକ। ଇଏ ବହି ଯାକ ସବୁ ଯାକ ଘୋଷିକି ମୁଖସ୍ଥ କଲେ କିଛି ଲାଭ ନାହିଁ, ଯାଇକି ସଭାରେ ଭାଷଣ ଦେଲେ କିଛି ଲାଭ ନାହିଁ, କି ଟେପ କରିକି ନେଇକି ବଜାରରେ ଶୁଣେଇଲେ କିଛି ଲାଭ ନାହିଁ। ଏଇ ଯୋଉ ପଦଟା ଲେଖା ହେଇଛି ତାର ମର୍ମଟା ମତେ ଆପଣ ଟିକେ କହିଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ରସ ହାଟ, ରୂପ ହାଟ, ଗୋଲା ହାଟ, ନାମ ହାଟ, ତାକୁ ଡେଇକି କେମିତି ଗଲେ ଯାଇକିରି ସହସ୍ର ଦଳରେ ପହଞ୍ଚିବ। ଅଡୁଆରେ ପଇଲେ ସିଏ, ମୁଁ ଭଲ କଥା କଲି, ଆଉ ସିଏ କଣ ଆର ମଝି କଥାଟାକୁ ଧରିଲାଣି, ଆଉ ଏ ତ ସାଧନା କରିବ ଆଉ କରିବ କାମ କଣ?
ନାଇଁ ନାଇଁ, ପୁରାଣ ଶାସ୍ତ୍ରକୁ ବନ୍ଦ କର। ତାଙ୍କର ଅର୍ଥ ତୁ ଗୁରୁ ଆଶ୍ରମରେ ରହିକି କେବଳ କର୍ମ କର, ସେବା କର। ତାହେଲେ କହିବା ଠାରୁ, ଗାଇବା ଠାରୁ, ଆଉ ପ୍ରବଚନ କରିବା ଠାରୁ, ଶୁଣିବା ଠାରୁ ଶ୍ରେଷ୍ଠ କଣ? ସେବା। ଯଦି କିଏ ଖଲିପତ୍ର ଗୋଟେଇ ଦେଇଛି, ଯଦି କିଏ ଝାଡୁ ମାରି ଦେଇଛି, ମୋ ମତରେ ସେ ସବୁଠୁ ଜ୍ଞାନୀ। ସେ ମା ଠାକୁରଙ୍କ ସେବା କରୁଥିଲେ, ରୋଷେଇ କରୁଥିଲେ। ମନେ ମନେ ଭାବିଲେ ମୁଁ ଆଳତି ଦେଖିପାରୁନି, କାରଣ ରୋଷେଇ ବସେଇଛି। ଆଳତି ଯଦି ଦେଖିବାଟା ବଡ କଥା, ତାହେଲେ ରୋଷେଇଟା ଯଦି ସାନ କଥା, ରୋଷେଇଟା ବନ୍ଦ କରିଦେଇ ଆଳତିଟା ଦେଖିଦିଅ, କାରଣ ମୋର ପୁଣ୍ୟ ହେଇଯିବ ନା। ମନେ ମନେ ଭାବିଲେ ମୁଁ ଆଳତି ଦେଖିପାରୁନି। ପ୍ରବଚନ ଯାହାକୁ ସିଆଡେ ଦୂର ବାଟରେ ଦାୟିତ୍ୱ ଦିଆଯାଇଛି, ସେ ପ୍ରବଚନ ବି ଶୁଣିପାରୁନି, ଭଜନ ବି ଶୁଣିପାରୁନି। ୟା ଭିତରେ ଯୋଉ ଆନନ୍ଦଟା ଜାତ ହଉଛି କମ୍ପନଟା, ଇଏ ଯୋଉ ଆନନ୍ଦ ଆଉ ସେଠି କରୁଥିବା ଯୋଉ କର୍ମ ଭିତରେ ଆନନ୍ଦ ସମାନ ହବନି। କାରଣ ତା ଭିତରେ ବ୍ରହ୍ମାନନ୍ଦ ସୃଷ୍ଟି ହବ ଯଦି ସେ ଠିକରେ କର୍ମ କରୁଥିବ। ତେଣୁ ମନ ଭିତରେ ଦୁଃଖ ଗୋଟେ ରହିଲା ଯେ ମୁଁ ଭଜନ କରିପାରୁନି, ଧ୍ୟାନ କରିପାରୁନି, କି ପୂଜା ଦେଖିପାରୁନି, ଭଜନ ମୁଁ ଗାଇପାରୁନି, କାରଣ ପାଠ ପଢିନି। ଯାଉଛି ବାଇଆକୁ କହିବି ଆଜି ମୋ ପାଇଁ ଗୋଟେ ଭଜନ ଲେଖିଦେବ, ମୁଁ ତାକୁ ଅନ୍ୟ ଦ୍ୱାରା ଶୁଣି ଶୁଣିକି ସେ ପଢିବ, ମୁଁ ଶୁଣିବି, ମନେ ରଖିବା ପର୍ଯ୍ୟନ୍ତ ଶୁଣିବି। ତାପରେ ମୁଁ ମୋର ଯେତେବେଳେ ସମୟ ପାଇବି ମୋର ମୁଁ ଗାଇବି ଆଉ ମୁଁ ଆନନ୍ଦ ପାଇବି। ଏଇଟାକୁ ମାଇକି ଦରକାର ନାହିଁ, କେହି ଶୁଣିବା ଦରକାର ନାହିଁ, ମୁଁ ଶୁଣିବି, ସେ ଶୁଣିବ, ମୁଁ ଗାଇବି। ଠାକୁରଙ୍କୁ କହିଲେ ଆଜ୍ଞା ମୁଁ କିଛି ତ ଭଜନ ଜାଣିନି, ମୋ ପାଇଁ ଗୋଟେ ଭଜନ ଲେଖିଦିଅନ୍ତେ, ମୁଁ ସେଟା ବେଳ ପାଇଲେ କେତେବେଳେ ଟିକେ ଗାଆନ୍ତି। ଠାକୁର ଲେଖିଦେବି, ତୋ ପାଇଁ ଲେଖିଦେବି। ଗୋଟେ ଗୋଟେ ଭକ୍ତ ପାଇଁ ଗୋଟେ ଗୋଟେ ଭଜନ ଲେଖା ହେଇଛି, ଯୋଉଟା କି ଏଇ ଭଜନଟା ଜଣେ ଭକ୍ତ ପାଇଁ ଲେଖା ହେଇଛି। ଆମ ସମସ୍ତଙ୍କର ଶିକ୍ଷା ଅଛି। ଯେତେବେଳେ ଭଗବାନଙ୍କ କର୍ମ କରୁଛ ସେତେବେଳେ ଅପରାଧ ଆଉ ପୁଣ୍ୟ ଦିଟାକ ଅଛି। ଦୋଷ ନହେଲେ ବି କର୍ମଟା ହେଇପାରିବନି। ମୁଁ ଯୋଉ ସେବା ନେଇଛି କାହାକୁ ରାଗିବି ମଧ୍ୟ, କିଏ ଆସିକି ଅଳି କରିବ ମୋ ପାଖରେ ନଥିବ, ମୁଁ କଣ ବିଗିଡ଼ିବି, ତାକୁ ଘଉଡ଼େଇ ଦେବି, ସେଥିରେ ଅପରାଧ ବି ହବ ସେବାର। କିନ୍ତୁ ମୁଁ ଜାଣୁଛି ଅପରାଧ, ମୁଁ ଆଣିକି ମୋ ଘରୁ ଦେଇଦେବିନି, କିନ୍ତୁ ତାଙ୍କର ଜଣେ ତାଙ୍କୁ ଦେବି, ହେଲେ ମୁଁ ସମସ୍ତଙ୍କୁ ସମାନ କରି ଦେବି, ତାକୁ ଅଧିକା ଦେବି କମ ଦେବି, ଏଇଟା ମୋର ଅପରାଧ ହବ। କିନ୍ତୁ ଏଥିରେ ପକ୍ଷପାତ ହେଇଯିବ। ତେଣୁ କହୁଛନ୍ତି ଏମିତି ଲେଖିଦେଲେ ଯେ ଯୋଉଟା କି ଭାଗବତ ଲେଖା ଅଛି, ଏହାଙ୍କୁ ପରିତ୍ରାଣ ଦାନ ଗୋବିନ୍ଦ ବିନୁ ନାହିଁ ଆନ। ଠାକୁର ତାକୁ ଭଜନ କଲେ, ମୋତେ ପରିତ୍ରାଣ ଦାନ ନାରାୟଣ ବିନୁ ନାହିଁ କେ ଆନ ହେ ପଦ୍ମନୟନ, ନ ଜାଣ କି ମୋର ମନ ହେ ପଦ୍ମନୟନ। ଦୀକ୍ଷା ନେଇସାରିଲା ପରେ ଅନ୍ୟ ମନ୍ଦିରକୁ ଯିବା, ଅନ୍ୟ ଦେବାଦେବୀ ଉପାସନା କରିବା, ଠାକୁର ପୂଜା ପରେ ତ୍ରୁଟି ଥିବ, ବାପା ମାଙ୍କ ସେବା ବନ୍ଦ ହେଇଯାଇଥିବ, ଗୁରୁ ଘରେ ଥିବେ, ଆଡ଼େ ଯାଇକି ଅନ୍ୟ ଆଡ଼େ ଯାଇକି ପୂଜା ସେବା କରିକି ଆସିକି ଘରେ ଇଏ ତଣ୍ଟି ଶୁଖି ଯାଇଥିବ, ଆଇଲେ ପାଣି ଦେବ। ଆଚ୍ଛା, ସେଠି ମନ୍ଦିରରେ ଦେବତାଙ୍କୁ ପୂଜା କରିକି ଆସିକି ଏଠି ବାପା ମାଙ୍କ ପଛରେ ସେବା କରିବା, ଠାକୁର ପୂଜା କରିବା, ଏଥିରେ ସେମାନେ ମୁକ୍ତି କରିଦେବେ ତ? ଠାକୁର କହିଲେ ନାଇଁ ନାହିଁ, ମୋତେ ପରିତ୍ରାଣ ଦାନ ନାରାୟଣ ବିନୁ ନାହିଁ କେ ଆନ, ତୁମେ ନ ଜାଣ କି ମୋ ମନ। ମୁହିଁ ଅକର୍ମ ବୋଲାଇ ଯେ କର୍ମ ଦେଇ ଅଛ ଭାବ ଗ୍ରାହୀ, ହେ ତୁମ୍ଭ କର୍ମରେ କର୍ତ୍ତା ହୋଇଅଛି ମୁହିଁ ତୁମ୍ଭ କର୍ମରେ। ବ୍ରହ୍ମପୁରରେ ମୁଁ 3 ବର୍ଷ ରହିଛି, ପୁରୀରେ ବର୍ଷ 10 ବର୍ଷ ବ୍ରହ୍ମଚାରୀ ହେବା ପରେ ମୁଁ ଯେତେବେଳେ ଶାନ୍ତିଧାମରେ ବର୍ଷେ ରହିବାକୁ ଆସିଛି, ଆଚାର୍ଯ୍ୟ ପ୍ରଭାକର ବାବା କହିଲେ ମୋ ପାଇଁ ସେବା କିଛି ନାହିଁ।